ବରଗଡ଼ ଜିଲ୍ଲା ଓକିଲ ସଂଘର ବହୁତ ଦିନର ଦାବି ପୁରା ହେଲା। ବୁଧବାର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରନେ ଅତିରିକ୍ତ ଚକବନ୍ଦୀ ଓ ବନ୍ଦୋବସ୍ତ ଆୟୁକ୍ତଙ୍କର କୋର୍ଟ ଉଦ୍ଘାଟନ କରାଯାଇଛେ। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଇତାର ଉଦ୍ଘାଟନ କରିଛନ୍। ବରଗଡ଼ ଜିଲ୍ଲାପାଳ ମୋନୀଷା ବାନାର୍ଜୀ, ଉପଜିଲ୍ଲାପାଳ ଲଲାଟ ଲୁହା ପ୍ରମୁଖ ଭିଲ୍ ଇ କାର୍ଯ୍ୟକ୍ରମନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାନେ ଅତିରିକ୍ତ ଚକବନ୍ଦୀ ଓ ବନ୍ଦୋବସ୍ତ ଆୟୁକ୍ତଙ୍କର କୋର୍ଟ ଖୋଲାଯିବାର ନେଇକରି ଜିଲ୍ଲା ଓକିଲ ସଂଘ ଆଡୁ ଦାବି ହେଇ ଆସୁଥିଲା ବହୁତ ଦିନୁ, ଯେନ୍ଟା ଇହାଦେ ପୁରା ହେଇଥିବାର ବେଲକେ ଆର୍ ସମ୍ବଲପୁର କୁଦବାକେ ନାଇଁ ପଡ଼େ ଲୋକଙ୍କୁ। ଖାଲି ବରଗଡ଼ ନୁହେଁ, ବଲାଙ୍ଗୀର, ସୋନପୁର ଜିଲ୍ଲା ଲୋକ ଭିଲ୍ ଇଆଡୁ ଉପକୃତ ହେଇପାରବେ ବୋଲି କହିଛନ୍ ଜିଲ୍ଲାପାଳ ମୋନୀଷା ବାନାର୍ଜୀ।
ଅଫିସ ପ୍ରିମାଇସେସରେ ଆଡିସନାଲ କମିଶନର ସେଟଲମେଣ୍ଟ ଆଣ୍ଡ କନସଲିଡେସନର ଗୋଟେ ଅଫିସ RDC sir inaugurate କରିଛନ୍ତି ଏବଂ ଏଇଟା ଇନାଗୁରେଟ୍ ହେବା ଯୋଗୁଁ ଲୋକମାନଙ୍କୁ ଯେଉଁ ସମ୍ବଲପୁର ଯିବା ପଡ଼ୁଥିଲା ରିଗାର୍ଡିଂ ସେଟଲମେଣ୍ଟ ଇସ୍ୟୁ, ସେଟା ଆଉ ଯିବା ପଡ଼ିବ ନାହିଁ। ସେମାନେ ଏଇଠି ହିଁ ସେଟା ନିଷ୍ପତ୍ତି ହେଇପାରିବ ଏବଂ ତିନିଟା ଜିଲ୍ଲାର କନସଲିଡେସନ ସେଟଲମେଣ୍ଟ ରିଲେଟେଡ୍ ଇସ୍ୟୁଜ୍ ଏଇଠି ଡିଲ୍ କରାହବ, ସୋନପୁର, ବଲାଙ୍ଗୀର ଆଣ୍ଡ ବରଗଡ଼।
ଅତିରିକ୍ତ ଚକବନ୍ଦୀ ଓ ବନ୍ଦୋବସ୍ତ ଆୟୁକ୍ତ କୋର୍ଟ ଲାଗି ଜମି ଅଧିଗ୍ରହଣ ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯେନ୍ଥିର ପ୍ରକ୍ରିୟା ଆରମ୍ଭ ହେଇଯାଇଥିବାର ସୂଚନା ଦେଇଛନ୍ RDC Suresh Chandra ଦଳାଇ।
ବିଧିବଦ୍ଧ ଭାବେ ବରଗଡ଼ ଗୋଟେ ଆଡ଼ିସନାଲ କମିଶନର ଅଫିସ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ କି ଯେହେତୁ ଏଠି ମାନେ ଆମର କେସ୍ ବହୁତ ରହୁଥିଲା, ସେଥିପାଇଁ ପ୍ରଥମେ ସେଇଟା ସାଙ୍କସନ୍ ହେଇଥିଲା। ସାଙ୍କସନ୍ ପରେ ଏଇଠି ଆମର କଲେକ୍ଟର ମହୋଦୟ ସେ ମଧ୍ୟ ଟେମ୍ପୋରାରୀ ଅଫିସ୍ ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ଆ ପରେ ସରକାର ମଧ୍ୟ ଚିନ୍ତା କରିଛନ୍ତି ଯେ ଏଇଠି ଗୋଟେ ପରମାନେଣ୍ଟ ଅଫିସ୍ ପାଇଁ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ମହୋଦୟ ସେ ମଧ୍ୟ ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିଛନ୍ତି। ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିସାରିବା ପରେ ଗୋଟେ ପରମାନେଣ୍ଟ ଅଫିସ୍ ବିଲ୍ଡିଂ ହେବ। ଆଉ ବିଧିବଦ୍ଧ ଭାବରେ ଆମର ବରଗଡ଼ବାସୀଙ୍କ ପାଇଁ ଏଇ ଯେଉଁ କୋର୍ଟଟା ବହୁତ ଦରକାର ଆସିବ, ଯେଉଁଟାକି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଥିଲେ, ତାଙ୍କୁ ବହୁତ ସମୟରେ ସମ୍ବଲପୁର ଯିବାକୁ ପଡ଼ୁଥିଲା। ଆଉ ଲୋକମାନଙ୍କୁ ସମ୍ବଲପୁର ଯିବାକୁ ପଡ଼ିବ ନାହିଁ। ଏଇ କୋର୍ଟରେ ଆମର ବରଗଡ଼, ସୋନପୁର ଆଉ ବଲାଙ୍ଗୀର ତିନୋଟି ଜିଲ୍ଲାର କେସ୍ ଗୁଡ଼ା ଏଇଠି ହିୟରିଂ ହେବ। ବର୍ତ୍ତମାନ ସମ୍ବଲପୁର ସମସ୍ତ ରେକର୍ଡ଼ ବରଗଡ଼କୁ ଟ୍ରାନ୍ସଫର ହେଇ ପଳେଇ ଆସିଛି।
ଉଦ୍ଘାଟନୀ କାର୍ଯ୍ୟକ୍ରମନେ ଜିଲ୍ଲା ଓକିଲ ସଂଘର ସଦସ୍ୟମାନେ ବି ଉପସ୍ଥିତ ରହିଥିଲେ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।